Hi friends, welcome to Liza's Kitchen. ଆଜି ମୁଁ ଆଳୁ ମଟରର ଚାଟ୍ ପ୍ରିପେୟାର କରିବି। କେମିତି କ'ଣ ମୁଁ ତିଆରି କରୁଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଟ୍ ପାଇଁ ମୁଁ 7ଟି ସିଝା ଆଳୁ ନେଇଯାଇଛି। ସେଥିରେ ଆମେ ଅଳ୍ପ ସିଝା ମଟରକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଯାଇଛି। ଅଦା ରସୁଣର ପେଷ୍ଟ, ହଳଦୀ, ଲୁଣ, ଫୁଡ଼୍ କଲର୍ ରେଡ଼୍ର, ଗରମ ମସଲା, ଚାଟ୍ ମସଲା, ଲଙ୍କାଗୁଣ୍ଡ। ଏବେ ଆଳୁ ମଟରରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଚକୁଡ଼ି ନେଇଯିବା। ଆଳୁକୁ ବେଶୀ ପ୍ଲେନ୍ କରି ଚକୁଡ଼ିବାନି, ଏମିତି ଦରଦର କରି ଚକୁଡ଼ିବା। କଢ଼େଇ ଆମେ ବସେଇ ଦେଇଥିଲେ, କଢ଼େଇ ଗରମ ହେଇଗଲାଣି। ସେଥିରେ ଏବେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ଦେଇଦେବା। ପିଆଜକୁ ଏବେ 2-3 ମିନିଟ୍ ହାଲକା ଭାଜି ନେଇଯିବା। ପିଆଜ ଆମର ହାଲକା ଭାଜି ହେଇଗଲାଣି, ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଏବେ ମସଲାଟିକୁ ଭଲସେ କଷି ନେଇଯିବା। ମସଲା ଆମର ଭଲସେ କଷି ହେଇଗଲାଣି, ସେଥିରେ ଆମେ ଏବେ ମିଟ୍ ମସଲା ଦେବା। ମଟର ଆଳୁକୁ ଯେଉଁ ଚକୁଡ଼ିକି ରଖିଥିଲେ ତାକୁ ଏବେ ଦେଇଦେବା। ଭଲସେ ମସଲା ସହିତ ମିଶାଇ ନେଇଯିବା। ଦେଖିପାରୁଥିବେ, ମସଲା ଆମର ଟିକେ ଟିକେ ଲାଗିଗଲାଣି। ସେଥିରେ ଏବେ ଆମେ ଅଳ୍ପ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇସାରିଛେ। ଏବେ ସେଥିରେ ଆମେ ଅଳ୍ପ ଫୁଡ଼୍ କଲର୍ ଦେଇଦେବା। ଆପଣ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ଆମର ଆଳୁ ମଟର ଏବେ ଫୁଟିଲାଣି, ସେଥିରେ ଏବେ ଆମେ ଅଳ୍ପ କସ୍ତୁରୀ ମେଥିକି ଦେଇଦେବା। ଗରମ ମସଲା ଦେଇଦେବା। ଏବେ ଆମର ଆଳୁ ମଟର ଚାଟ୍ ହେଇଗଲା। ତାକୁ ଏବେ ଆମେ ପ୍ଲେଟିଂ କରିବା। ଚାଟ୍କୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ସେଥିରେ ଆମେ ଅଳ୍ପ ସେଉକୁ ଦେଇଦେବା। ପାମ୍ପଡ଼କୁ ରଖିଥିଲେ ପାମ୍ପଡ଼କୁ ଭାଙ୍ଗିକି ଦେଇଦେବା। ଏବେ ଆମେ ତେନ୍ତୁଲିର ରସ ଗୋଟେ ରଖିଥିଲେ, ତାକୁ ଏବେ ଆମେ ଦେଇଦେବା ଚାଟ୍ ଉପରେ। ପିଆଜ, ଧଣିଆ ପତ୍ରକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଚାଟ୍ ମସଲା ଅଳ୍ପ ଦେଇଦେବା। ଅଳ୍ପ କଳା ଲୁଣ ଦେଇଦେବା। ଅଳ୍ପ ଲଙ୍କାଗୁଣ୍ଡ। ଏବେ ଆମର ଆଳୁ ମଟରର ଚାଟ୍ ରେଡ଼ି ହେଇଗଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି।